ଭଦ୍ରକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ରେକର୍ଡ ଭାଙ୍ଗିଛି। 10 ଦିନ ହେଲା ତାପମାତ୍ରା 44 ଡିଗ୍ରୀ। ଏପଟେ ହିଟ୍ ଉଭୟ, ସେପଟେ ଟୋପାଏ ପାନୀୟ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ। ଟୋପେ ପାଣି ଲାଗିଥିବା ଏହି ଲମ୍ବା ଲାଇନର ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ତାହା କେଉଁ ପାହାଡ଼ ଘେରା କିମ୍ବା ମରୁଭୂମି ଇଲାକା ନୁହେଁ। ଏହା ଏକ ଉପକୂଳବର୍ତ୍ତୀ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ କରଞ୍ଜଆଡ଼ିଆ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ ମାଝିସାହିର ଦୃଶ୍ୟ। ସରକାରଙ୍କ ବସୁଧା ଯୋଜନା ଏଠି ଦିଗହରା। ପାଣି ଟାଙ୍କି କିଛି ଅଛି ବୋଲେ ଆସୁନି ପାଣି। କାହିଁକି ପାଣି ଆସୁନି, ସେ ବାବଦରେ ବୁଝିବାକୁ ପ୍ରଶାସନ କି ଜନପ୍ରତିନିଧି କାହା ପାଖରେ ସମୟ ନାହିଁ। ଗାଁ ମୁଣ୍ଡରେ ନଳକୂପଟିଏ ବସିଛି, ମାତ୍ର ବାଲ୍ଟିଏ ପାଣି ବାହାରିବାକୁ ଲାଗୁଛି ଅଧଘଣ୍ଟା। ମୁଣ୍ଡଫଟା ଖରାରେ ଟୋପାଏ ପାଣି ସଂଗ୍ରହ ପାଇଁ ଗରା, ଡେକ୍ଚି, ବାଲ୍ଟିର ଏହି ଲମ୍ବା ଲାଇନ୍ ହିଁ ବଖାଣୁଛି ବିକାଶର ବାର୍ତ୍ତା। ଏ ମଝି ସାହିକୁ ଲାଗି ମନ୍ତେଇ ନଦୀ। ଏହାର ପାଣିରେ ଲୁଣି ଅଂଶ ରହୁଥିବାରୁ ଏହା ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଆଖିର ଲୁହକୁ ଓଠ ପିଇବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ବାଟ ନାହିଁ। ନିର୍ବାଚନୀ ମାହୋଲ ଭିତରେ ଶୁଭିବ ହାତୀ ଦେବୀ, ଘୋଡ଼ା ଦେବୀର ପ୍ରତିଶ୍ରୁତି। ଗ୍ରୀଷ୍ମ ଓ ନିର୍ବାଚନୀ ତାତି ଭିତରେ କରଞ୍ଜଆଡ଼ିଆ ଗ୍ରାମ ପଞ୍ଚାୟତ ମାଝି ସାହି ଲୋକଙ୍କ ପାନୀୟ ଜଳ ସମସ୍ୟାର କେବେ ହେବ ସମାଧାନ, ତାହା ଦେଖିବାକୁ ବାକି ରହିଲା।
ସେଟା ଅଲରେଡ଼ି ଆମର ଆଜି ଆମ ଟିମ୍ ଅଛନ୍ତି ସେଠି। ଏଇ RWSSକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଠି ସେ ଅଛନ୍ତି। ଆମେ ଜାଣିବାକୁ ପାଇଲୁ ସେଠି ଯେଉଁ ୱାଟର ଲେଭେଲ୍ ଯେହେତୁ କମୁଛି, ପାଣି ତ ଆଭେଲେବୁଲ୍ ଟିକେ, ପାଣିର ଲେଭେଲ୍ ଟିକେ କମିଯାଇଛି, ସେଥିପାଇଁ ପାଣି ଆସୁଛି ସେଠି, କିନ୍ତୁ ସଫିସିଏଣ୍ଟ ହେଇପାରୁନି। ସେଥିପାଇଁ ଆମେ ଯେଉଁ 70 ଫୁଟ୍ର ଥିଲା, ତାକୁ ଏକ୍ସଟେଣ୍ଡ କରିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେମିତି ଫର୍ଦର ଏକ୍ସଟେଣ୍ଡ କରିକି ଆଉ ଲେଭେଲ୍ ଯେମିତି ବଢ଼ିବା ପାଇଁ ଆମେ ତାର ଯେଉଁ ଟେକ୍ନିକାଲ୍ ଇସ୍ୟୁ ଅଛି, ସେଇଟା ଦେଖିକି ଆମେ ଇମିଡ଼ିଏଟଲି ତାକୁ ସଲ୍ଭ କରିବୁ। ହଁ, ପୋଖରୀର ଯଦି ସେମିତି ଦରକାର ଅଛି, ଏବେ ଆମେ ଇନକ୍ଲୁଡ଼ କରିଦେବୁ। ଆମେ ଯେଉଁ GPDPରେ ଇନକ୍ଲୁଡ଼ କରିଦେବୁ ଆଉ ଭିଲେଜ ଆମର ଯେଉଁ ପ୍ଲାନ୍ରେ ଇନକ୍ଲୁଡ଼ କରିକିରି ଆମେ ନିଶ୍ଚୟ ଦେଖିବୁ ଯେମିତି ୱାଟର ଲେଭେଲ୍ ଠିକ୍ ରହେ ଏବଂ ଗାଧୋଇବା ପାଇଁ ଯେମିତି ଅସୁବିଧା ହେବନି, ସେଇ ଷ୍ଟେପ୍ଟା ଆମେ ଇମିଡ଼ିଏଟଲି ନେବୁ। ଯେହେତୁ ଆମେ ଏକ୍ସଟେଣ୍ଡ କରିବୁ ଫର୍ଦର 70 ଫିଟ୍ରୁ ବେଶୀ ଯେଉଁ ଏକ୍ସଟେଣ୍ଡ କରିବୁ, ଆଜି ଏକ୍ସଟେଣ୍ଡ କଲେ ନିଶ୍ଚୟ ତା ଲେଭେଲଟା ବଢ଼ିବ ଆଉ ନିଶ୍ଚୟ ପାଣି ଟିକେ ସଫିସିଏଣ୍ଟ ହେବ। ଆଉ 2 ନମ୍ବର, ଯେମିତି ପୋଖରୀ ଯଦି ହେବ, ପୋଖରୀ ବି ଅନ୍ୟାନ୍ୟ ଲୁଗା, ମୁଁ ସେଠି ଜାଣିବାକୁ ପାଇଲି ଲୁଗା ସଫା ପାଇଁ ବି ୟୁଜ୍ କରାହେଉଛି ଯେହେତୁ ଟ୍ୟୁବୱେଲ୍ଟା। ସେଥିପାଇଁ ଆମେ ଯେମିତି ପୋଖରୀରେ ତାର ପୋଖରୀଟାକୁ ଯେମିତି ବ୍ୟବହାରରେ ଆସିବ, ସେଥିପାଇଁ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଉଛୁ।
ଆମର ଏତିକି ଅନୁରୋଧ କରୁଛୁ, ଟ୍ୟୁବୱେଲ୍ଟେ ନାହିଁ। ଟ୍ୟୁବୱେଲ୍ ଯେ ଗୋଟେ ଅଛି, ଲୋକ ତା ଲାଇନ୍ ଦେଇକି ଯାଉଛନ୍ତି, ପାଣି ତା ଦେହରେ ବାହାରୁନି ଜମା। ବାହାରି ନ ବାହାରୁଛି, କଳି କଜିଆ ଝଗଡ଼ା ପ୍ରବଳ ଲାଗୁଛନ୍ତି। ଇଲେକ୍ସନ୍ ଟାଇମ୍ ଆସିଗଲେ ନୀଳ ରାଉତରା ଗଲା, ତାପରେ ବାବୁଲ ରାଉତରା ଗଲା, ସେ ବି ସେଇ ଯୋଜନା ଦେଇକି ଯାଇଥିଲେ ପାଣି ଯିବ ଇଏର। ପୁଣି ତା ପୁଅ ଆସିଲାଣି, ବାବୁଲ ରାଉତରା ପୁଅ ଜିତୁ ରାଉତରା, ସିଏ ଆସିକି କହିଦେଇଛି, ହଁ ମୁଁ ଦେମି। ଇଲେକ୍ସନ୍ ଆସିନେ ସେ ଯାଇକିରି ସେ ଆମକୁ ସେ ଫାଷ୍ଟ ଇଲେକ୍ସନ୍ ଛିଡ଼ା ହେଲା, କହିଦେଇକି ଯାଇଥିଲା ଟ୍ୟୁବୱେଲ୍ଟେ ଦେମି ଆଉ ପୋଖରୀ ଗୋଟେ ଖୋଳିଦେମି, ସବୁ କହିକି ଯାଇଥିଲା। ସେ ପତେ କିଛି ନାହିଁ। ବାପ ଗଲା, ନା ଜେଜେ ଗଲା, ଜେଜେ ପରେ ବାପ ଗଲା, ବାପ ପରେ ପୁଅ ହେଲାଣି, ନାତି ହେଲାଣି, ନାତି ପରେ କିଛି ନାହିଁ ସୁବିଧା। ଆମେ ଏଠି କିଛି ଚଳିପାରୁନୁ।
ପାଣି ନାହିଁ। କଂଗ୍ରେସ କତରୁ, ଜନତା କତରୁ, ପୁଣି ବିଜେଡି କତରୁ, ଫୁଲ କତରୁ ମକା ଯା ଆସିଲେନି। ଆମେ କହି କହିବା ଆମ ଇଏ ମାଝି ସାହିକି କିଛି ଦିଆଯାଉନି, କିଛି ଦଉନାହାନ୍ତି। କେତେ ବାଧ୍ୟରେ ଗୋଟେ କଳ ବସେଇଛନ୍ତି। ବସେଇଲେ ମାନେ ନାଇନି 4ଟା ରାତିରୁ ପାଣି ଆଣିକି ଆମେ ବା କଳି କଜିଆ ହେନ୍ତାରେ ମାଇପେ ନାଗି ଯାଉଛନ୍ତି, ଛୁଆ ପିଲା ଯୋଉ ଭଳିଆ କଳି କଜିଆ ନାଗି ଯାଉଛନ୍ତି। କଳି କଜିଆ ନାଗି ସାରିଲା ପରେ ଆମେ ଚାହୁଁଛୁ ପୋଖରୀ ଗୋଟେ ହଉ, ନହେଲେ ଆଉ ଗୋଟେ କଳ ଦିଅନ୍ତୁ। ଆମର ପୋଖରୀ ଗଡ଼ିଆ କିଛି ନାହିଁ। ହଁ, ନା ସିଏ ଆସୁନାହିଁ, କୋଉଠି ବାଗେଇ ରଖିଛନ୍ତି କିଆଣି ଆମେ କହିପାରିବୁନି। ମାଝି ସାହିକି ତ ଆସିନି, ମାଝି ସାହି ଭିତରକୁ ବି ଆସିନାହିଁ। ସେ ସଡ଼କ ସେପଟରେ କଣ ଆମେ ପାଇପ୍ ବସେଇ ଦେଇଛୁ, ଦିଅ ଭୋଟ। ଭୋଟ କଥା ଆଗେ, ଭୋଟ ଦେଇ ସାରିଲା ପରେ ତୁ ସେଠି ରହ କି ମର ପଡ, ଛୁଆ ପିଲା ଦିନ ତମେ ଭାସ।
ସମସ୍ୟା ହେଲା ହଉଛି 50ଟା ଘର ଆମେ ଏଠି, ଗୋଟାଏ ମିଲି ଟ୍ୟୁବୱେଲ, ବହୁତ ପାଣି ବି ଆଗରେ ବାହାରୁନି। ବହୁତ କଷ୍ଟର ମାଡ଼ିବୁ, ଟିକେ ଟିକେ ପାଣି ବାହାରିବ। ଆମେ ରାତି 3ଟାରୁ ଆସିକି ଏଇଠି ଲାଇନ୍ ଦେଇଦେମୁ, ପାଣି ବି ଆମେ ଠିକ୍ ସେ ନେଇକି ଚଳିପାରୁନୁ। ଏଠି ବି ପୋଖରୀ ଗଡ଼ିଆ ନାହିଁ, କିଛି ନାହିଁ। ବହୁତ ପାଣି ପାଇଁ ଆମର ସମସ୍ୟା ଖରାପ। ଆଉ ଏଠି ବି ନଦୀ ଥିଲେ ନଦୀ ପାଣି ବି ଲୁଣା, ସେ ନଦୀ ପାଣିରେ ବି ଚଳି ହେଉନି। ପାଣି ପାଇଁ ଆମେ ବହୁତ ସମସ୍ୟା ଖରାପ।
ଏଇ ଯୋଉ ଜଳ ସମସ୍ୟା, ପାଣି ସମସ୍ୟା ଅଛି।
କାହାକୁ କହିଥିଲେ ଉପର ଲେବୁଲ କାହାକୁ?
ହଁ, କେତେ ସେ ସାର୍ କହିଛୁ ଆମେ ସେଇଭଳିଆ ଆମେ ପାଣି ପାଇଁ ଚଳିପାରୁନୁ, ଇଏ କରୁନୁ। ସେଇଠି ଆଣିକି ଗୋଟେ ବାଧ୍ୟ ତ କେତେ ବାଧ୍ୟରେ ଆଣିକି ଟ୍ୟୁବୱେଲ୍ ଗୋଟେ ବସେଇଛନ୍ତି। ସେ ଟ୍ୟୁବୱେଲ୍ ବି ମାଡ଼ିଲା ବେଳକୁ ଟିକେ ଟିକେ କେତେବେଳେ ପାଣି ବାହାରୁଛି ତ ଠିକ୍ ନାହିଁ। ଆଉ କେମିତି ଆମେ ଏତେ ଗୋଟେ ସାହି କେମିତି ଚଳିବୁ? ଚଳିବା ପାଇଁ ବହୁତ କଷ୍ଟ ଆମର।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମକୁ ସେଇଭଳିଆ ଗୋଟେ ଟ୍ୟୁବୱେଲ୍ ହଉ, ନହେଲେ ପୋଖରୀ ହଉ, ହେଲେ ଆମେ ଟିକେ ସେଇଭଳିଆ ସୁବିଧାରେ ଚଳିପାରିମୁ। ଏତେ ଗୁଡ଼ା ଲୋକ ରହିଛୁ ଏ ଗାଁର। ଟେପ ଏମିତି ଦୁନିଆ ପ୍ରକାର ସିଷ୍ଟମ ଅଛି, ଆମ ପାଇଁ କି କିଛି ସିଷ୍ଟମ ନାହିଁ।
ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।